ଏଲ୍ଏସିରେ ହଲଚଲ, ବଢ଼ିଲା ଗତିବିଧି। ଗଲୱାନ ଘାଟିରେ ଭାରତୀୟ ସେନାର ପାଟ୍ରୋଲିଂ। ପ୍ୟାଙ୍ଗଙ୍ଗ ହ୍ରଦ ପାଖରେ ସେନାର ସର୍ଭିଲାନ୍ସ। ଘୋଡ଼ାରେ ବସି ଯବାନ କରୁଛନ୍ତି ସ୍ଥିତି ନିରୀକ୍ଷଣ। ଚୀନ ଉପରେ କଡ଼ା ନଜର ରଖିଛି ଭାରତ। ଶନିବାର ହଠାତ୍ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଘୋଡ଼ା ଓ ଖଚ୍ଚର ଚଢ଼ି ଗଲୱାନ ଘାଟିର ସ୍ଥିତି ସର୍ଭେ କରୁଛନ୍ତି ଭାରତୀୟ ସେନା। ସେହିଭଳି ପ୍ୟାଙ୍ଗଙ୍ଗ ଉପତ୍ୟକା ନିକଟରେ ମଧ୍ୟ ଭାରତୀୟ ସର୍ଭିଲାନ୍ସ କରୁଥିବା ଭିଡିଓ ସାମ୍ନାକୁ ଆସିଛି। ଗତ କିଛିଦିନ ହେବ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ତିକ୍ତତା ଲାଗି ରହିଛି। ତେଣୁ କିଛି ବି ସନ୍ଦେହ ପ୍ରକାଶ ପାଇଲେ ଆକ୍ସନ ମୋଡକୁ ଆସୁଛି ଭାରତୀୟ ସେନା।
2020 ଜୁନ୍ 15 ତାରିଖରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ପରସ୍ପର ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ ଭାରତର 20 ଜଣ ଯବାନ ଶହୀଦ ହେବା ସହ ଚୀନର କିଛି ସୈନିକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏହା ପରଠୁ ପ୍ରତି କ୍ଷଣରେ ଭାରତୀୟ ସେନା ଏଲ୍ଏସିରେ ତୀକ୍ଷ୍ଣ ନଜର ରଖି ଆସୁଛି।
ସର୍ଭିଲାନ୍ସ ଭିଡିଓ ସହ ଆଉ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଭାରତୀୟ ସେନା ହକି ଖେଳୁଥିବା ଦେଖିବାକୁ ମିଳିଛି। ଏଥିସହ ଯବାନମାନେ କ୍ରିକେଟ ଖେଳୁଥିବା ଫଟୋକୁ ସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି। ଏହା 14 ନମ୍ବର ପାଟ୍ରୋଲିଂ ପଏଣ୍ଟ ଠାରୁ 4 କିଲୋମିଟର ଦୂରରେ ବୋଲି ଜଣାପଡୁଛି, ଯେଉଁ ସ୍ଥାନରେ 2020ରେ ଭାରତ ଚୀନ ସେନା ମଧ୍ୟରେ ବିବାଦ ଦେଖାଦେଇଥିଲା।
ଦିଲ୍ଲୀରେ ଏବେ ଜି-20 ସମ୍ମିଳନୀ କାର୍ଯ୍ୟକ୍ରମ ଚାଲିଛି। ନିକଟରେ ଚୀନ ବୈଦେଶିକ ମନ୍ତ୍ରୀ ଓ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ଆଉ ଏହାରି ଭିତରେ ଭାରତୀୟ ସେନା ଏଲ୍ଏସି ଠାରେ ନିଜର ଗତିବିଧି ଜୋରଦାର କରିଛି।
2020ରେ ହୋଇଥିବା ବିବାଦ ପରଠାରୁ ଚୀନ ସେନାର ଗତିବିଧି ଉପରେ କଡ଼ା ନଜର ରଖିଛି ଭାରତ। ଯେଭଳି ପୁନର୍ବାର ସ୍ଥିତି ନ ବିଗିଡ଼ିବ, ସେଥିପ୍ରତି ଭାରତୀୟ ସେନା ସଜାଗ ରହିଛି। Bureau report, Kanak News.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.